ଦେଖିଦେବା ପେପରଟା କ'ଣ ନ୍ୟୁଜ୍ ଆସିଛି ଗରମା ଗରମ। ଖାଲି ପେପରଟା ଆଡ଼େଇ ଦେଲା ବେଳକୁ ଯୁଦ୍ଧ, ସେ ପୁଣି ରୁଷ ଭର୍ସେସ୍ ୟୁକ୍ରେନ୍। ଆଚ୍ଛା, ସେ ଚାଟା ପୁରା ଅଛି। ବଢ଼ିଆ ହେଇଛି ମ। କ'ଣ ହେଲା ଯୁଦ୍ଧ ଦେଖିଦେବା। ୟୁକ୍ରେନ୍ ଉପରେ ଭାରି ପଡ଼ିଲା ରୁଷ। ୟୁକ୍ରେନ୍ର କ୍ୟାପିଟାଲ ଉପରେ ରୁଷର ନଜର। ହେ, ୟୁକ୍ରେନ୍ର ବ୍ଲାକ୍ ସିକୁ ହାତେଇ ପାରେ ରୁଷ। ଏ ହେ, କ'ଣ ହେଲା ଏ ଦେଶ ବିଦେଶର ଖବର? ହଁ, କଥାରେ ତ ଅଛି, ଛୁଞ୍ଚି ଉପରେ ଶାବଳ ଆଉ ଦୁର୍ବଳ ଉପରେ ସବୁବେଳେ ସବଳ। ଆଉ
ଆରେ, ସକାଳଟାରୁ ବସି କ'ଣ ପେପର ପଢୁଛୁ କିରେ?
ବୁଝିଲ ବାପା, ମୁଁ ହେଲି ନ୍ୟୁଜ୍ ପେପର ଲଭର, ଆଉ ସେଇଥିପାଇଁ ଟିକେ ପଢୁଛି ଦେଶ ବିଦେଶର ଖବର ଆଉ।
ଓହୋ, ଭାରି ଜ୍ଞାନୀଟା ଆଉ।
ଆଉ ମୁଁ ଜ୍ଞାନୀ ନୁହେଁ ଆଉ କିଏ, ତମେ?
ଆଚ୍ଛା, ମୁଁ ଭାବୁଥିଲି ପୁଅଟା ମୋର ବାଇଆ, କିନ୍ତୁ ମୋ ପୁଅ ଭାରି ଚାଲାକ। ଆଜି ଜାଣିଗଲି ରେ ମହୁଆ। ହଁ।
ଛି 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 ଛି, ବାପାଟା ହେଇକି ମୋ ଉପରେ ଆଜି ପର୍ଯ୍ୟନ୍ତ ଡାଉଟ୍ ଥିଲା। ମାନେ ମୋତେ ଡାଉଟ୍ ଲାଗୁଛି ଇଏ ମୋର ଅରିଜିନାଲ ବାପାଟି।
କ'ଣ କିରେ, କ'ଣ ଗୋଟେ ଭାବୁଛୁ?
ନାଇଁ, କିଛି ନାହିଁ।
ହଁ, ଶୁଣ, ଗରମା ଗରମ କ'ଣ ଅଛି ଟିକେ ଦେଲୁ।
ଓକେ।
ଏ ବାବା, ମାରିଦେଲା, ମାରିଦେଲା। ଆରେ ହେଇ।
କ'ଣ?
ଆରେ, ମୁଁ ତତେ ଚାଲାକ ଭାବୁଥିଲି।
ହଁ।
ତୁ ପୁରା ହୁଣ୍ଡାଟା ଆଉ।
କାଇଁ?
ହେଇ, ସତ କହିଲୁ, ସତ କହିଲୁ।
କ'ଣ?
ଏ ଗରମ ଚା ଢାଳି ଦେଇକି ମତେ ମାରିବାର ପ୍ଲାନିଂ ନଥିଲା ତ?
କ'ଣଟା ଭୁଲ କରିଦେଲି ଯେ? ତମେ ମୋତେ ଗରମ ମାଗିଲ, ଚାଟା ଦେଇଦେଲି, ସେଟା ମୁଁ କ'ଣଟା ଭୁଲ କଲି?
ହଁ।
ହଁ।
ଗରମ ମାଗିନି ବୋଲିକି ବାପକୁ ଚେଙ୍କ ଦେଇକି ମାରିଦଉନୁ।
ଚେଙ୍କଟା ସମ୍ଭାଳି ପାରୁନ।
ହାୟ ରେ ମୋର ଫଟା କପାଳକୁ ସଢି ଯାଇଥିବା କରମ, କଣ ଖାଇକି ମାଟା ତୋର କରିଥିଲା ତୋତେ ଜନ୍ମ?
ଆକ୍ଚୁଆଲି ବାବା, ସେତେବେଳକୁ ମୁଁ ମାର୍କେଟକୁ ଆସିନଥିଲି। ତମେ ଜାଣିଥିବ ନା, ତମେ ଯାହା ଖାଇବାକୁ ଦେଇଥିବ ସିଏ ସେଇଟା ଜନ୍ମ କରିଥିବ। ତମେ କ'ଣ ମନେ ନାହିଁ କି ତମର?
ଆରେ ମୋ ମୁଁ ତୋତେ ଚାହା ମାଗୁନଥିଲି।
ଆଉ?
ତୋତେ ମୁଁ ଗରମା ଗରମ ଖବର ମାଗୁଥିଲି।
ଓ, ତମ ଗରମା ଗରମ ଆଇଟମଟା ତାହେଲେ ଏଇଆ।
ଏଥର ବୁଝିଲୁ ତ?
ବୁଝିଲ ବାପା, ଆଜିର ତାଜା ନ୍ୟୁଜ୍ ହେଉଛି ରୁଷ ଆଉ ୟୁକ୍ରେନ ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ।
ହେଲା? ଆରେ ବାପା, ଏ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ କ'ଣ ପାଇଁ ଚାଲିଛି?
ଆକ୍ଚୁଆଲି ଦେଖ ବାପା, ଯେମିତି ଆମର ଭାଇ ଭାଇ ଭିତରେ ଜମି ପାଇଁ ବାଡ଼ାବାଡ଼ି ହେଇଯାଆନ୍ତି, ଠିକ୍ ସେଇଭଳିଆ ରୁଷ ଆଉ ୟୁକ୍ରେନ ଭିତରେ ସୀମା ପାଇଁ ବିବାଦଟା ଲାଗିଛି।
ଏଇ ଯୋଉ ବୋଧିଆ ଅଛି ସୀମା ପାଇଁ?
ତମେ ବୁଝିଲ ବାପା, ତମର ଏକ୍ସପାରି ପଳେଇଲାଣି, ତମେ ଆଉ ହବନି। ସୀମା ମାନେ ସେ ବୁଧିଆ ଘର ସୀମା ନୁହେଁ।
ଆଉ?
ସୀମା ହେଉଛି ମାନେ ଜମି ଯୋଉ ବର୍ଡର, ସେଟା ୱାନ୍ ଟାଇପ୍ ଅଫ୍ ଜାଗା। ହଁ, ଏଥର ବୁଝିଲ?
ଆରେ, ଯୁଦ୍ଧ କରିବା କ'ଣ ନିହାତି ଦରକାର? ବସିକି ଆଲୋଚନା କଲେ କ'ଣ ହବ, ହୁଅନ୍ତାନି?
ନା ମ, ତମେ ବୁଝୁନ, ଏଇ ଯୋଉ ପୁଟିନର ଯୋଉ ଚୋପା ଛଡ଼ା ସୋଲଜର, ଖାଲି ମାନେ ନାଟଟା ପଳେଇ ଆସନ୍ତା, ତାଙ୍କର ଚୋପା ପୁରା ଟୋଟାଲ ଛାଡ଼ି ଯାଆନ୍ତା।
ନା, କ'ଣ କହିଲୁ, କ'ଣ କହିଲୁ?
ଏ ନାଟ ମ, ଏଇ ଯୋଉ ସବୁ ସୋଲଜରଙ୍କୁ ନେଇକି ଗୋଟେ ଟିମ୍ ଯୋଉ ନାଟ ନୁହେଁ ନା, ସେଇ ନାଟ।
ନା, ତା ପୂର୍ବରୁ କ'ଣ ଗୋଟେ କହୁଥିଲୁ?
ଏଇ ଯୋଉ ଚୋପା ଛଡ଼ା ସୋଲଜର ମ।
ଆରେ, ମୁଁ ଜଣେ ଏକ୍ସ ଆର୍ମି ଅଫିସର। ଆରେ, ତୁ ସୋଲଜର ମାନଙ୍କୁ ମୋ ଆଗରେ ଏମିତି କଥା କହୁଛୁ?
ନା।
ମୁଁ ତତେ କ'ଣ ଏଇ ଶିକ୍ଷା ଦେଇଥିଲି?
ନା, ସରି।
ତୁ ମୋ ପୁଅ ନୁହଁ ନା?
ଆଉ କାହା ପୁଅ କହିଦିଅ, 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 କହିଦିଅ।
ଆରେ, ମୋ ସହିତ ଥଟ୍ଟା କରୁଛୁ?
ବାବା, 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 ଟିକେ ରୁହ, ଷ୍ଟପ୍। କୁଆଡ଼େ ଗଲା? Just wait. ବୁଝିଲ ବାପା, ତମେ ନ ମାରି ନ ମାରି ବହୁତ ମାରି ସାରିଲଣି, ମୁଁ କିଛି କହୁନି ବୋଲି ନା କ'ଣ? ହଁ, ବାପା ହେଇଛ ବୋଲି ମାରିବ ଖାଲି? ହଁ, ଟିକେ ଆଲୋଚନା କରିକି ଭଲିକି ବୁଝେଇଲେ କହିଲେ ହୁଅନ୍ତାନି?
ହଁ, ଆଲୋଚନା କରିକି ମାରୁଛି କହିଲା, ଆଲୋଚନା କରିକି।
ରୁହ, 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 ରୁହ ବାପା, ମାସେ ହେଲା ତେଲଟା ଲଗେଇ ନଥିଲି ତ, ଆଜି ଟିକେ ମତେ ଭଲିକି ଘୁରି ଘୁରି ଟିକେ ମାରୁନ ଚାରିଆଡ଼େ, ମୋ ତେଲଟା ବି ଭିଜି ଯାଆନ୍ତା।
ହେଇ, ପୁଣି ମୋ ସହିତ ଥଟ୍ଟା କଲୁ? ତୁ ଜାଣିଛୁ ତୋ ବାପାର ବିପି ଅଛି, ତୁ ଆହୁରି ବିପିଟାକୁ ବଢ଼ଉଛୁ। ରହ, ଆଜି ମାରି ମାରି ତ ଗାଲକୁ ନାଲି କରିବି।
ନା, ଏଇ ଛାଡ଼ିଦିଅ ବାପା। ଆଲୋ ଆଲୋ।
ଆରେ ଆରେ, ଆରେ, ଇଏ ମଉସା, ଆରେ ମଉସା, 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 ଇଏ କ'ଣ ହଉଛି? କାହିଁ ଯୁଦ୍ଧ ଲାଗିଛ ଏମିତି?
ତମେ ଚୁପ୍ କର। ଦେଖ, ବାପ ମୁହଁରେ ଜବାବ ଦଉଛି।
ବାପ ମୁହଁରେ ଜବାବ ଦଉଛି। ତମେ ବାପା ହେଇଛ ବୋଲି ବହୁତ କଥା କହୁଛ। ଏରେ, ତମେ ବାପା ନା ନାଉଡଙ୍ଗେ ସାପା?
ଟିକେ ଟିକେ ଟିକେ, ମଉସା, ମଉସା, ମୋ କଥା ଶୁଣ, କ'ଣ ହେଇଛି ମତେ ଟିକେ କୁହ।
କ'ଣ ହେଇଛି ଦେଖୁଛୁ?
ଫଟେଇ ଦେଲେଣି।
ତୁ ତ ନିଜେ ଦେଖୁଛୁ ଏ କୁଳାଙ୍ଗାର କେମିତି ମୋ ମୁହଁରେ ଜବାବ ଦଉଛି। ଛି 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 ଛି, ମା ପେଟରୁ ଫାଟି ଗଲୁଣି କେମିତି?
ଫାଟି ହେଇଥିଲେ ଏମିତି ହ୍ୟାଣ୍ଡସମ୍ ଟୋକାଟା କେମିତି ବାହାରିଥାନ୍ତା?
ହଁ, ହ୍ୟାଣ୍ଡସମ୍। ଯେତେବେଳେ ମୁଁ ଦାଣ୍ଡରେ ଚାଲୁଛି, ମତେ ନିଜକୁ ଘୃଣା ଲାଗୁଛି। ଛି।
ତମେ ଗୋଟେ କାମ କର ବାପା, ତମେ ଆଉ ଦାଣ୍ଡ ପଟେ ଚାଲନି, ଏଟାକୁ କେନାଲ ସାଇଡ ବନ୍ଧେ ବନ୍ଧେ ଚାଲ, ହେଲା?
ଦେଖ, କେମିତି ବାପ ଉପରେ ଚଢି କଥା କହୁଛି। ଅନେଇଲୁ।
ମଉସା, ଓହୋ, ଆକ୍ଚୁଆଲି ଘଟଣାଟା କ'ଣ ହେଇଛି ମତେ ଟିକେ ମଉସା କହିବ କି?
ଆରେ ମୁଁ କହୁଛି ଶୁଣ, ମୁଁ ଯଦି ୟୁକ୍ରେନ ହୁଏ, ମୋ ବାପା ହେଲେ ରୁଷ।
ଓ ବୁଝିଲୁ ମହୁଆ, ୟୁକ୍ରେନ ଆଉ ରୁଷ ଭିତରେ ଯୁଦ୍ଧ ହଉ କି ନ ହଉ, ତମ ବାପ ପୁଅ ଭିତରେ ତୃତୀୟ ବିଶ୍ୱଯୁଦ୍ଧ ହବାଟା ପୁରା ସୁନିଶ୍ଚିତ।
ଦେଖିଲୁ ଦେଖିଲୁ, ଏ ବାପା ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି।
କିଳା ତ ଯାଉଛି କିଳାର ବାଟରେ, ତାକୁ ଆଖିଠାର କାହିଁ ମାରିବି? ମୋର କ'ଣ ପଡୁଛି କହିଲୁ? ତାକୁ ହୁଇସିଲ ମାରି ଡାକିବି।
ଆରେ ପାଗଳ ଭଳିଆ କ'ଣ ଗପୁଛୁ କିରେ?
ଓ ମଉସା, ମୋ କହିବା କଥା ହେଲେ କି ତମେ ଯଦି ୟୁକ୍ରେନ ଆଉ ରୁଷ ହେଲ, ମୁଁ ପା ଭାରତ, ପୁରା ନିରପେକ୍ଷ।
ମାନେ ତମେ ଦି ଜଣ କ'ଣ କହିବାକୁ ଚାହୁଁଛ?
ବୁଝିଲ ମଉସା, ଯୁଦ୍ଧ କି ଝଗଡ଼ା କୌଣସି ସମସ୍ୟାର ସମାଧାନ ନୁହେଁ, ବରଂ ବିନାଶର କାରଣ। ଆପଣ ଥରେ ଚିନ୍ତା କଲେ, ଯୁଦ୍ଧ ସରିଲା ପରେ କେତେ ସମ୍ପତ୍ତି, ସମ୍ପର୍କ, ସ୍ୱାଭିମାନ ନଷ୍ଟ ହୋଇଯାଏ।
ହଁ ରେ ବାପା, ତୁମ ଆଖି ଖୋଲିଦେଲୁ।
ନା, ଆଗରୁ ଯେମିତି ବନ୍ଦ ଥିଲା ଆଉ।
ସବୁ ସମସ୍ୟାର ସମାଧାନ ଆଲୋଚନାରେ ହୁଏ, ହିଂସାରେ ନୁହେଁ।
ଏଇ ଯୋଉ ଲେଟ୍ରେ ବୁଝୁଛ ବାପା।
ମୁଁ ତ ସେଇ କଥା କହୁଥିଲି ମଉସା। ମୋର ଆଶା ଅଛି ତମ ଦି ଜଣ ଯେମିତି ଆଖି ଖୋଲିଗଲା, ରୁଷ ଆଉ ୟୁକ୍ରେନ ବି ମଧ୍ୟ ସେମିତି ଆଖି ଖୋଲିଯିବ ଆଉ ସେମାନେ ଯୁଦ୍ଧରୁ ଓହରି ଆସିବେ। ଆଉ ଭାରତ ଚାହିଁଲେ ହିଁ ଏ ସମସ୍ୟାର ସମାଧାନ କରିପାରିବ, କାହିଁକି ନା ଭାରତ ହେଉଛି ଶାନ୍ତି ଆଉ ଅହିଂସାର ଓ ମୈତ୍ରର ପ୍ରତୀକ, ନା କ'ଣ?
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଜ୍ୟୋତିଷମୟ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି।